ଫାଇନାଲି ଭାଇ ପଳେଇ ଆସୁଛନ୍ତି ସେ ଭାଇ। ଦେଖ, ଏ ପୁରା ହିରୋ ହେଇକି ଆସୁଛନ୍ତି। ଆଉ ଦେଖ ଭାଇ, କେତେ ସମୟ ପରେ ଆସୁଛନ୍ତି। କେତେ ତେଲ ଟିକେ ଖାଲି ଦେଖ ଭାଇ, କେତେ ତେଲ ଦେଖୁଛ ତ। ତ ଭାଇ, ଭେଜ୍ ପୁଲାଉ ଟିକେ ଖାଇବାକୁ ଆସିଥିଲି। ପ୍ରାଇସ୍ ଆର 30 ଟଙ୍କା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଭାଇ, କେଉଁ ଟାଇପ୍ର ଖାଲି ଭିଡ଼ିଓ ଟିକେ ଦେଖ ହେଲା, ପୁରା ଏତେ ରେସ୍ ଭାଇ, ମାନେ ପୁରା ବହୁତ 1 କିଲୋମିଟର ପର୍ଯ୍ୟନ୍ତ ପୁରା ରେସ୍ ହେଇଯାଇଛି। ଦେଖ ଭାଇ, ସାଇଡ଼୍ କରିଦିଏ ଫାଷ୍ଟ। ପୁରା ଆଗକୁ ଭାଇ କିଛି ନାହିଁ କ'ଣ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରି ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦେହରେ ଭଲ ହେଇଯାଏ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 117 ନମ୍ବର ଦିନ ହେଇଗଲା। 117 ନମ୍ବର ଦିନରେ ମୁଁ ଆସିକି ଗୋଟେ ଅଛି ରାଜସ୍ଥାନର ସେଇ ପେଟ୍ରୋଲ ପମ୍ପରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଗୋଟେ ଏତେ ବଢ଼ିଆ ସୁନ୍ଦର ଜିନିଷଟେ ଦେଖେଇବି। ମୁଁ ଭାବୁଥିଲି ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦେବି, ମାନେ ଟେଣ୍ଟଟାକୁ ମୁଁ ସାଙ୍ଗେ ସାଙ୍ଗେ ଭାବୁଥିଲି ଫୋଲ୍ଡ କରିଦେବି, କିନ୍ତୁ ବଟ୍ ଭାବିଲି ନାଇଁ, ଏଇ ସୁନ୍ଦର ଜିନିଷଟାକୁ ଯଦି ମୁଁ ଦେଖେଇନି ନା, ତାହେଲେ ମୋ ମନର ଅଫସୋସ ରହିଯିବ ଆଉ ଆପଣ ମନରେ ବି, ମାନେ ଆପଣମାନେ କିଛି ଜାଣି ହିଁ ପାରିବେନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟେଣ୍ଟଟା କେଉଁଠି ଲଗେଇଛି ଭାଇ, ପୁରା ହାୱାରେ ଉଡ଼ୁଛି ଟେଣ୍ଟ ନା, ପୁରା ହାୱାରେ ଉଡ଼ୁଛି। ଦେଖ ଦେଖ, ଟେଣ୍ଟ ପୁରା ହାୱାରେ ଉଡ଼ୁଛି। ମୁଁ ସାଇକେଲ ଅଛି ଏଠି, ସାଇକେଲ ଯାତ୍ରା କରୁଛି। ଦେଖ, ପୁରା ଟେଣ୍ଟଟା ହାୱାରେ ଉଡ଼ୁଛି। ଭିତରଟା ଦେଖିବ ପୁରା ଭାଇ ଏମିତି କିଛି ଦେଖ, ପୁରା ଭାଇ ଭିତରଟା ଏମିତି କିଛି ଦେଖ, ମାନେ ପୁରା ଇଏ ପୁରା ଭାଇ ବହୁତ ବଢ଼ିଆ ଲାଗିଲା କାଲି ରାତିରେ ଏଠି ଶୋଇବାକୁ ହେଲା। ଦେଖ, କାଲି ରାତିରେ କ'ଣ ପଡ଼ିଛି ଦେଖ, ମାନେ ଏଇଟା ସବୁ ଉପରୁ ହେଲା। ଏଇ ଫଳ ଯେଉଁ ନାଇଁ କି, ଏଇ ଫଳ ପାଚିକି ଭାଇ ପୁରା ପଡ଼ିଛି ହେଲା। ମାନେ ଏତେ ବଢ଼ିଆ ଭାଇ, ଏତେ ବଢ଼ିଆ ଲାଗିଲା କାଲି ରାତିରେ ଶୋଇବାକୁ। ଆଉ ଏଇ ପେଟ୍ରୋଲ ପମ୍ପ ରାତିରେ ଭାଇମାନଙ୍କ ସହିତ ମିଶିକି ଏତେ ବଢ଼ିଆ ଲାଗିଲା, କାରଣ ମୁଁ ମୋର 4 ମାସ ହେଇଯିବ ଯାତ୍ରାକୁ, ଏମିତି ଏତେ ବଢ଼ିଆ ଏନ୍ଜୟ, ଏତେ ଫ୍ରେଣ୍ଡଲି ଲୋକ ମୋତେ କେବେ ବି ମିଳୁଥିଲେ। ପ୍ରଥମ ଥର ନମ୍ବର ୱାନ୍ରେ ରହିଲା ଇଏ ଇଣ୍ଡିଆନ୍ ଅଏଲ୍ ହେଲା। ତ ଚାଲ, ଚାର୍ଜ ବସେଇ ଦେଉଛି ମୁଁ ଆଉ ଟିକେ। 8ଟା ଅଧେ ହେଇଛି। ଦେଖନ୍ତୁ, ସକାଳର ପାଗଟା ବି ଟିକେ ଦେଖିଦିଅନ୍ତୁ ଆପଣମାନେ କେମିତି ହେଇଛି ପୁରା ହେଲା। ମାନେ ପୁରା ଭାଇ ପୁରା କ'ଣ କରୁଛି କହିଲ, ପୁରା ମେଘୁଆ ମେଘୁଆ ପାଗ ହେଇକି ବଢ଼ିଆ ସକାଳୁ ଥଣ୍ଡା ଥଣ୍ଡା ଲାଗିକି ମୁଁ ତ ପୁରା ଫ୍ରେଶ୍ ହେଇସାରିଛି। ସେଇ ଭାଇ ଅଛନ୍ତି, ଏଇ ଭାଇ କାଲି ମୋତେ ରଖିବା ଦେଉଛି। ଚାଲନ୍ତୁ, ତାଙ୍କୁ ଟିକେ ପଚାରିଦେବା କିଛି। ଚାଲନ୍ତୁ। ହ୍ୟାଲୋ ଭैया, ନମସ୍ତେ। ଦେଖ, ଏଇ ଭାଇ କାଲି ମୋତେ ରଖିବାକୁ ଦେଇଥିଲେ। भैया, आपका थोड़ा नाम बोल दो और ये जगह का नाम बोल दो।
मेरा नाम शंभू गुजर है, मैं भीलवाड़ा राजस्थान से हूँ। इंडियन ऑयल के पंप पे काम करता हूँ।
हाँ, तो ये भाई ने मेरे को कल रात को रुकने दिए थे, पहली बार हाँ कर लिए थे, क्योंकि पहला पेट्रोल पंप था और पहला भाई था जो कि हाँ बोल दिए। और रात को मेरे को दाल और भाटी जो बोलते हैं, काल जो मैंने दिखाया आपको वो खिलाए, क्योंकि मैं कभी भी नहीं खाया था। और मैं ये बता रहा हूँ भैया, आपको एक बात बोलूँ, 4 महीने से मैं घूम रहा हूँ। आप मतलब मैं जैसे कल रात को इतना एंजॉय किया और फ्रेंडली हम लोग हो गए, 4 महीने से कहीं पेट्रोल पंप भी मेरे को इतना फ्रेंडली नहीं हुए थे, तो बहुत अच्छा लगा। मेरे को जैसा लग रहा है कि जो हमारा रिश्तेदार है, ऐसे लगा मेरे को कल रात को। और
तो यात्री हो यार, इसमें क्या है?
ହଁ, ଚାଲ ଭାଇ, ଏମିତି ବହୁତ ବଢ଼ିଆ ଭଲ ପାଇବା ମିଳିଥିଲା। ମୁଁ ସତ କଥା କହୁଛି, ଏତେ ଫ୍ରେଣ୍ଡଲି ମାନେ ମୁଁ ମୋ ଲାଇଫ୍ରେ 4 ମାସ ହେଇଗଲା ମୁଁ ଦେଖିନଥିଲି। ତ ଚାଲ, ଟେଣ୍ଟଟାକୁ ଡାଇରେକ୍ଟ ଭାଙ୍ଗିଦେବା ଏଇଠୁ, ମାନେ ସଜେଇଦେବା। ଏଠି ଚାର୍ଜ ବସାଉଛି, ଚାର୍ଜ ବସେଇ ଦେଇକି ଆଗକୁ ବାହାରିବା। ତ ଚାଲନ୍ତୁ, ଟେଣ୍ଟ ଇଏ କଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ପୁରା ମୁଁ ରେଡ଼ି ହେଇଯାଇଛି, ପରଫେକ୍ଟ ପୁରା ବାହାରି ପଡ଼ିଛି। ଭାଇମାନଙ୍କୁ ବିଦାୟ ନେବା, ଡାଇରେକ୍ଟ ଯିବା। भैया, चलते मिलेंगे।
बिल्कुल।
चलो, मिलेंगे, ठीक है भैया, जाते हैं, मिलेंगे। भैया, चलते, ठीक है, मिलेंगे। କାଲି ଭାଇ ଏଠି କିଛି ଶୋଇଥିଲି, ଏମିତି ଶୋଇଥିଲି। ତ ଆଜି ମୋତେ କାହିଁ ଠିକ୍ଠାକ୍ ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ସାଇକେଲଟା ସଜେଇ ହେଇଥିଲା ବଢ଼ିଆ ହେଲା, ଦେଖ ଟିକେ। ତ ଚାଲ, ଡାଇରେକ୍ଟ ଯିବା, ଏଠୁ ବାହାରିବା। ଆପଣମାନଙ୍କୁ ଶୁଭ ସକାଳ ଏବଂ ଚାଲ ବାହାରିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଇଣ୍ଡିଆନ୍ ଅଏଲ୍ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ଆଉ ଆଜି 98 କିଲୋମିଟର ଅଛି ସାବିରା ସେଟ୍। ତ ମୋତେ ଗୋଟେ ସେଠି ପିଲା ଦେଖା ବୋଲି କହିଛି। ଚାଲ ଦେଖିବା ପହଞ୍ଚି ପାରୁଛ କି ନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି। 100 କିଲୋମିଟର ଯାଇପାରୁଛି ନାହିଁ। ଦେଖନ୍ତୁ, ଟାଇମ୍ ହେଲା 9ଟା 10।
ଦେଖ ଭାଇ, ପୁରା ଫ୍ରେଶ୍ ପିଜୁଳି ହେଲା, ମାନେ ଜଷ୍ଟ ତୋଳା ହେଲା ଆଉ ଆସିଛି। ମୁଁ ଜଷ୍ଟ ନେବାକୁ ଆସିଛି ପିଜୁଳି ହେଲା, ମାନେ କିଲୋ 50 ଟଙ୍କା ଦେଉଛନ୍ତି। ମାନେ ପୁରା ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ହେଲା। ପୁରା ଫ୍ରେଶ୍, ଜଷ୍ଟ ତୋଳା ହେଲା। ଦେଖ, ପୁରା କେତେ ସାରା ପିଜୁଳି ଗଛ ଲାଗିଛି ନା, ପୁରା ବହୁତ ସାରା ପିଜୁଳି ଗଛ ଲାଗିଛି। ଜଷ୍ଟ ତୋଳା ହେଲା, ଏବେ ଓଜନ କରିକି ପ୍ରଥମ ଅନୁକୂଳ ମୁଁ କରୁଛି, ଦେଖିବା। ତ ଭାଇ, ଭେଜ୍ ପୁଲାଉ ଟିକେ ଖାଇବାକୁ ଆସିଥିଲି। ପ୍ରାଇସ୍ ଆର 30 ଟଙ୍କା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ପ୍ଲେଟ୍ ଶେଷ ଭାଇ, ଏଇଟା 2 ନମ୍ବର ପ୍ଲେଟ୍। ମାନେ ଏତେ ଟେଷ୍ଟ, ଆଉ ଥରେ ମାଗିଲି। ଦେଖ भैया, वो जो मसाला थोड़ा कम डालना, ठीक है? हाँ, कम डालना पूरा। हाँ, हो जाएगा, हो जाएगा, बस। नहीं नहीं, चम्मच है, चम्मच है। ଦେଖ, ମୁଁ ବାଟରେ ଯାଉଥିଲି, ଏଇଟା ଭାଇ ଅଛି ଆମର, କ'ଣ ଏଇଟା, କ'ଣ କହୁଛନ୍ତି? ହଁ, ରୁଟି ଆଡ଼ର ହେଲା। ଇଏ क्या?
सेव टमाटर।
ସେଓ का?
सेव की सब्जी।
ସେଉ, ମାନେ ଏଇଟା ସେଉର ତରକାରୀଟା ହେଲା। ଏଇ ସାର୍ ଆଜି ଦେଉଛନ୍ତି ମୋତେ ହେଲା। ମୁଁ ଯାଉଥିଲି, ମୋତେ କହିଲେ ଚା ଟିକେ ପିଇବା ଆସ। ମୁଁ କହିଲି ନାଇଁ, ଚା ମୁଁ ପିଉନି। ନାଇଁ, ପାଣି ପିଅ ଆଉ ଚାଲ ଖାଇବ। ମୁଁ କହିଲି ଖାଇକି ଆସିଲି। ନାଇଁ, ଚାଲ ଖାଇବ କହିକି ତାଙ୍କେ ଏଇଟା ଆଣି ଦେଇଛନ୍ତି ହେଲା। ଦେଖ, ଇଏ ସାର୍ ଦେଇଛନ୍ତି ଆଜି। ଧନ୍ୟବାଦ ସାର୍। ଚାଲ ଖାଇଦେବା, ଆଗକୁ ଯିବା। କେତେ ତେଲ ଟିକେ ଖାଲି ଦେଖ ଭାଇ, କେତେ ତେଲ ଦେଖୁଛ ତ। ଟାଇମ୍ ଏବେ ହେଲାଣି ଗୋଟେ ଅଧେ। ମୁଁ 11ଟା ଅଧେ 12ଟାରୁ ଖାଇସାରିଲିଣି, ବଟ୍ ସେଠି ହିଁ ଅଛି। କ'ଣ ପାଇଁ ଅଛି ଜାଣିଛ? କାରଣ ଯେଉଁ ପିଲାଟା ମୋତେ ଭେଟ ହୋଇଥିଲା, ସେ ପିଲା ମୋତେ କଲ୍ କରିଥିଲା, ଆସୁଛି ବୋଲି କହିଲା। କାରଣ ମୁଁ ଭାବିଥିଲି ସିଏ ମୋଠୁ ଆଗରେ ଅଛି, ବଟ୍ ସିଏ ମୋଠୁ ଆଗରେ ନାହିଁ, ସିଏ ମୋଠୁ ପଛରେ ଅଛି। ତ ମୋତେ ସିଏ କହିଲା, ଭାଇ ଟିକେ ୱେଟ୍ କର, ମୁଁ ଆସୁଛି। ମୁଁ କହିଲି ଭାଇ, ତୁମ ଲୋକେସନ୍ଟା ଛାଡ଼। ଦେଖିଲେ ଆସିକି ସିଏ ଏବେ 15 କିଲୋମିଟର ପଛରେ ଅଛି ମୋଠୁ। ତ ଜଗିଛି। ଆକ୍ଚୁଆଲି ଥିଲା 30 କିଲୋମିଟର ଦୂରରେ ଥିଲା, ବଟ୍ ସିଏ ଆସି ଆସି ଏବେ ଆଉ 15 କିଲୋମିଟର ଅଛି। ତ ୱେଟ୍ କରିଦେବା, ଆଉ ଅଧଘଣ୍ଟା ପରେ ପଳେଇ ଆସିବ। ଆମେ ତାକୁ ଜଗିବା, ତାପରେ ମିଶିକି ଯିବା। କିନ୍ତୁ ବଟ୍ ଗୋଟେ କଥା କହିବାକୁ, ଆଉ କାହାକୁ ବିଶ୍ୱାସ ନାହିଁ, କାହାକୁ ବିଶ୍ୱାସ ନାହିଁ। ବଟ୍ ଆସୁଛି ତ ୱେଟ୍ କରୁଛି ତାକୁ। ତ ଫାଇନାଲି ଭାଇ ପଳେଇ ଆସୁଛନ୍ତି ସେ ଭାଇ। ଦେଖ, ଏ ପୁରା ହିରୋ ହେଇକି ଆସୁଛନ୍ତି। ଆଉ ଦେଖ ଭାଇ, କେତେ ସମୟ ପରେ ଆସୁଛନ୍ତି। जय श्री राम। मिल गए भैया। चलो, हमारा भाई को हम मिल गए। बहुत दूर, मैं तो बहुत टाइम से वेट कर रहा था भाई को। तो चलो, मिल गए, बात थोड़ा करते, आगे चलते, पूरा साथ में चलते। ତ ଭାଇ, ଫାଇନାଲି କିଛି ଭାଇଙ୍କର ଖାଇବା ସରିଯାଇଛି। ଭାଇ ଖାଉଥିଲେ ହେଲା, ଏବେ ମିଶିକି ବାହାରି ହେଇଯିବୁ। ଭାଇ, କେଉଁ ଟାଇପ୍ର ଖାଲି ଭିଡ଼ିଓ ଟିକେ ଦେଖ ହେଲା, ପୁରା ଏତେ ରେସ୍ ଭାଇ, ମାନେ ପୁରା ବହୁତ 1 କିଲୋମିଟର ପର୍ଯ୍ୟନ୍ତ ପୁରା ରେସ୍ ହେଇଯାଇଛି। ଦେଖ ଭାଇ, ସାଇଡ଼୍ କରିଦିଏ ଫାଷ୍ଟ। ପୁରା ଆଗକୁ ଭାଇ କିଛି ନାହିଁ, କ'ଣ ଗୋଟେ ଚାଲିଥିବ କାମ, ସେଥିପାଇଁ ବୋଲି ରେସ୍ ହେଇଯାଇଛି। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି HP petrol ପମ୍ପରେ, ଯେଉଁଟାକି ମୁଁ ଗୋଟେ ଥର ପଚାରିଲାକୁ ମୋତେ ହଁ କହିଦେଇଥିଲେ। ତାଙ୍କେ କହିଲେ କି ଖାନା ବାନା କିଛି ବନେଇବନି ତ? ମୁଁ କହିଲି ନାଇଁ, ଆମେ ସେଇଟା ନାହିଁ, ଆମେ ସକାଳୁ ବନାଉଛୁ, ବଟ୍ ଆଜି ଆମେ କିଣିଲୁ ସବୁ ହେଲା। ତ ଏମିତି କିଛି ପେଟ୍ରୋଲ ପମ୍ପ ଅଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଭାବୁଛି କି ଟେଣ୍ଟଟା ସେଠି ଲଗେଇବି। ତ HP petrol pump ଅଛି, ଦେଖିପାରୁଥିବେ, ସେଇ ଭାଇ ବି ଆସିଲେଣି ହେଲା। HP petrol pump ଅଛି, ଆଉ ଯେଉଁଟାକି ରୋଡ଼ ସାଇଡ଼୍ରେ ହିଁ ମୋତେ ଗୋଟେ ଥର ରଖିବାକୁ ଡାଇରେକ୍ଟ ହଁ କହିଦେଇଥିଲେ ହେଲା। ତ ଫାଇନାଲି ଏବେ ଟେଣ୍ଟ ସେଠି ପକେଇଦେବି, ଟେଣ୍ଟ ପକେଇ ରହିଯିବୁ। ଦେଖିବା, କାଲି ସକାଳୁ ସାବରିଆ ସାଇଡ଼୍ ପହଞ୍ଚିବୁ ଆଉ ଆଗକୁ ଯିବା। ତ भाई अभी आ गए, ठीक है। ତ चलो ଦେଖିବା, ଟେଣ୍ଟ ପକେଇବା ଆଉ ଆଗକୁ, ମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ହେଲା। ରହିଲି, ହର ହର ମହାଦେବ। ତ ଭାଇ, ଫାଇନାଲି ପିଜୁଳି ଖାଇସାରିଛି, ଆଉ କିଛି ନାହିଁ, କାରଣ ସକାଳେ ଖାଇଥିଲି ହେଲା। ଆଉ ଟେଣ୍ଟରେ ଦେଖ ଭାଇ ଅଛନ୍ତି। हेलो भैया, तुम थोड़ा अपने बारे में थोड़ा बता दो। बोलो भैया।
हम बिहार से 12 ज्योतिर्लिंग चार धाम की साइकिल यात्रा कर रहे हैं। तो आज हमको भैया मिल गए हैं। आज से हम दोनों भैया साथ में चलेंगे। तब तक के लिए आप सभी को जय जगन्नाथ।
जय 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 श्री राम।
श्री राम। जय श्री।
ତ ଭାଇ, ଦୁଇ ଜଣ ସାଥୀ ହେଇକି ଯିବୁ ବୋଲି ବାହାରିଛୁ, ବଟ୍ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛୁ, କେତେ ଦିନ ପର୍ଯ୍ୟନ୍ତ ଯାଇପାରୁଛୁ। ଆଉ ଆମେ ତ ଗ୍ୟାସ୍ ଫ୍ୟାସ୍ କିଣିଦେଇଛୁ, ଯେଉଁଠି ବି ଅସୁବିଧା ହେବ ସେଠି ରୋଷେଇ କରିକି ଖାଇବୁ। କାରଣ ଭଗବାନ ଗୋଟେ ଏମିତି ନା, ଛାଡ଼, ମୁଁ ଆଉ ସେଇଟା କିଛି କହିବାକୁ ଚାହୁଁନି। ଖାଲି ଏଇଟା ଯା ଛାଡ଼ ଭାଇ, ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିବାଟା, କାରଣ କ'ଣ କହିବି, ଭଗବାନ ତାର ଫଳ ଦେଇ ଦେଉଛନ୍ତି ହେଲା, ଦେଖେଇ ଦେଉଛନ୍ତି ଫଳ। ଭାଇ, ଭଗବାନ ସମସ୍ତଙ୍କୁ ଠକି ପାରିବ, ଭଗବାନଙ୍କୁ କେବେ ଠକି ପାରିବନି ହେଲା। ଭଗବାନ ତା ଫଳ ଦେଉଛନ୍ତି, ତା ଫଳ ତାକୁ ଦେଉଛନ୍ତି, ମୋ ଫଳ ମୋତେ ଦେଉଛନ୍ତି। ତା ଫଳ ତାକୁ ବହୁତ ବଢ଼ିଆ ସେ ଦେଉଛନ୍ତି, ମୋ ଫଳ ମୋତେ ବହୁତ ବଢ଼ିଆ ସେ ଦେଉଛନ୍ତି। ହେଲା, ମୁଁ ତ ବହୁତ ଖୁସି ଭାଇ, ମୁଁ ପୁରା ମାନେ ଏବେ ବହୁତ ଖୁସିରେ ଅଛି। ହେଲା, ଭାଇ ତ ଆଜି ମୋତେ ମିଳିଲେ, ବଟ୍ ମୁଁ ଯେତିକି ଦିନ ଏବେ ରହିଲି ନା ଏକେଲା, ବହୁତ ଖୁସି ରହିଲି। ଦେଖିବା ଭାଇ କେତେ ଦିନ ପର୍ଯ୍ୟନ୍ତ ମୋତେ ସାଥ ଦେଉଛନ୍ତି। ଆଉ ଭଗବାନ ତ ଯେଉଁଠି ସେଇଠି ଦେଖେଇଦେବେ ଭାଇ, ଦେଖେଇ ଦେଉଛନ୍ତି ବି। କାରଣ ମୁଁ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି କି ସେ ବିଷୟରେ ମୁଁ ଆଉ ଆଲୋଚନା କରିବିନି। ହେଲା, ସେ ଭିତରେ ଆଜିରୁ ସେଇ ବିଷୟରେ ଷ୍ଟପ୍ ପୁରା। ମୁଁ ସେ ବିଷୟରେ କିଛି କହିବିନି, କାରଣ ନିଜ ଲୋକ ହେଇଥିଲେ ହିଁ କଷ୍ଟ ଲାଗେ, ଗୋଟେ ଜିନିଷ ଭାବିଲେ କଷ୍ଟ ଲାଗେ। ସେ ତ ଆମ ନିଜ ଲୋକ ନାହିଁ ଭାଇ, ଆମେ ତା ବିଷୟରେ ଭାବି ଲାଭ କ'ଣ? କିଛି ନାହିଁ, ଲାଭ କିଛି ନାହିଁ। ତ ସେଥିପାଇଁ ଯିଏ ଗଲା ଯାଉ, ଆମକୁ କିଛି ଫରକ ପଡ଼ୁନି। ବାସ୍ ଭଗବାନ ଏଇ ଭାଇଙ୍କି, ଏଇ ଭାଇ ବି ପଳେଇଲେ ବି କିଛି ଦୁଃଖ ନାହିଁ, କାରଣ ମୁଁ ଏକେଲା ଆସିଥିଲି, ଏକେଲା ଯିବି। ତ ସେଇଟାକୁ ମୁଁ ଖାଲି ବାସ୍, ଆଉ କାହାକୁ ବି ଭରସା ବିଶ୍ୱାସ ନାହିଁ ଭାଇ। ତ ଦେଖିବା ଭାଇ ମୋତେ ମିଶିଛନ୍ତି, କେତେ ଦିନ ସାଥ ଦେଉଛନ୍ତି ଦେଖିବା। ନଦେଲେ ବି କିଛି ଅସୁବିଧା ନାହିଁ, ମୁଁ ଏକେଲା ଜଣେ ଜଣେ କରିଦେବି। ତ ଆଜିର ଭିଡ଼ିଓଟା ବାସ୍ କିଛି ବନାଉଥିଲି, ଭାଇକି ୱେଟ୍ କରିବାକୁ ଜଗିକିରି ମୁଁ ପଛରେ ରହିଯାଇଥିଲି। କ'ଣ ପଛରେ ରହିଥିଲି ଦେଖ, ତାଙ୍କେ ମୋତେ କହିଲେ କି ଆଗରୁ ଭାଇ ମୁଁ ତୁମଠୁ 50 କିଲୋମିଟର ଆଗରେ ଅଛି, ମାନେ ସାବରିଆ ସେଠୁ 50 କିଲୋମିଟର ତାଙ୍କେ ଅଛନ୍ତି, ମୁଁ 100 କିଲୋମିଟର ପଛରେ ଥିଲି। ମୁଁ ତାଙ୍କୁ କହିଲି ଭାଇ ତୁମେ 50 କିଲୋମିଟର ଅଛ, ତୁମେ ପହଞ୍ଚିବ 3ଟା 4ଟା ବେଳକୁ, ମୁଁ ପହଞ୍ଚିବି ସେଇ 5ଟା 6ଟା ବେଳକୁ। ଦେଖିଲେ ଆସିକି ଭାଇ ଅଛନ୍ତି ମୋଠୁ 50 କିଲୋମିଟର ପଛରେ, ମାନେ ମ୍ୟାପ୍ ତାଙ୍କୁ गलत, आपको भी मैप गलत दिखा दिया ना, वो जो कौन सा वाला रोड पर दिखा दिया, गलत दिखा दिया।
वो हमको भीलवाड़ा वाला।
ଭୀଲବାଡ଼ା, ଭୀଲବାଡ଼ା। ମୁଁ ବି ତ ସେଇ ଭୀଲବାଡ଼ା ଦେଇକି ହିଁ ଆସିଲି, କିନ୍ତୁ ମୋତେ ଅଲଗାଟା ଦେଖେଇଥିଲା, କୋଟାରେ ଦେଖେଇଥିଲା, ତାଙ୍କୁ ଭୀଲବାଡ଼ା ଦେଖେଇଲା। ମ୍ୟାପ୍ ଏମିତି କରୁଛି। ତ ସେଥିପାଇଁ ବୋଲି ତାଙ୍କେ ମୋ ପଛରେ ଥିଲେ, ମୁଁ ତାଙ୍କୁ ଜଗିଲି। 11ଟା ଅଧରୁ ଖାଇସାରିକି ମୁଁ ଜଗିଲି, 2ଟା ଅଧେ ହେଇଗଲା। ତାପରେ ଧୀରେ ଧୀରେ ଦୁଇ ଜଣ ଯାକ ମିଶିକି ଆସିଲୁ। ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଏଇଠି ରହିଯାଇଥିଲୁ। ଦେଖିବା ଭାଇ ବି ଅଛନ୍ତି ଏବେ, ତାଙ୍କେ ବି ଏଠି ଅଛନ୍ତି, ମୁଁ ବି ଅଛି। ଦୁଇ ଜଣ ଯାକ ଏପଟୁ ଦୁଇ ଜଣ ସାଥୀ ରହିବୁ ବୋଲି ଭାବୁଛୁ। ଦେଖିବା କେତେ ଦିନ ପର୍ଯ୍ୟନ୍ତ ରହିପାରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କର ପୁରା ଠିକ୍ଠାକ୍ ଯାଉଛି, କମ୍ବିନେସନ୍ ଠିକ୍ ଠାକ୍ ଯାଉଛି। କାରଣ ଆମେ ଚାହିଁଲେ କିଛି ହେବନି, ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ଭଗବାନ ଯେତେ ପର୍ଯ୍ୟନ୍ତ ଚାହିଁବେ ଆମ ସେତେ ପର୍ଯ୍ୟନ୍ତ ଦୁଇ ଜଣ ଯାକ ମିଶିକି ରଖିବେ, ଆଉ ଯେତେ ଦିନ ଭଗବାନଙ୍କର ମୁଣ୍ଡ ଟେନସନ୍ ହେବ, ସେମାନେ ଦୁଇ ଜଣ ଯାକ ଅଲଗା କରିଦେବେ। ହେଲା, ତ ଛାଡ଼, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣେଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।